ତ ରିଭ୍ୟୁଟା ଷ୍ଟାର୍ଟ କରିବା ପୂର୍ବରୁ ଭାଇ, ମୋ ତରଫରୁ ଟୋଟାଲ ଚ୍ୟାଲେଞ୍ଜର ଟିମ୍ ପାଇଁ ଗୋଟେ ଜିନିଷ ଅଛି, ଆଉ ସେଇଟା ହେଲା ମାନେ ସିରିୟସଲି ସେମାନେ ଏଇଟା ଡିଜର୍ଭ କରୁଛନ୍ତି ୟାର। ମାନେ କ'ଣ ଦେଖିଲା ମୋର ଆଖି, ମାନେ ଏଇଟା ମୁଁ ଓଡ଼ିଆ ଫିଲ୍ମର ଗୋଟେ ଗ୍ଲିମ୍ସ ଦେଖୁଥିଲି ବୋଲି ମତେ କୌଣସି ଆଙ୍ଗେଲରୁ ବି ଲାଗିଲାନି। ତ ଚାଲ ଡିସ୍କସନ କରିବା, ରିଭ୍ୟୁ କରିବା କେମିତି ହେଇଛି ଚ୍ୟାଲେଞ୍ଜର ଗ୍ଲିମ୍ସ। ଆଉ ତା ସାଙ୍ଗରେ ଗୋଟିଏ ବହୁତ ହି ବଡ ନେଗେଟିଭ ପଏଣ୍ଟ ଅଛି।
देखा देखा, आ गए अपनी औकात में।
ସେଇଟାକୁ ମୁଁ ଅବିକାଠୁ ଜମା ବି କହିବିନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭାଇ, ଗୋଟିଏ କାମ ଆପଣମାନଙ୍କୁ ପ୍ରଥମେ କରିବାକୁ ପଡ଼ିବ। ଭାଇ, ହାଇପ୍ ବଟନକୁ ପ୍ଲିଜ ଫାଷ୍ଟ ଚିପ, ନହେଲେ ଭାଇ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିବିନି। ଭାଇ, ମୁଁ ଏଇଠି ବସିଲି। ଚିପିଲ, ଚିପିଲ, ଚିପିଲ ତ? ବାସ୍ ବାସ୍ ବାସ୍। ତ ଯଦି ଜାଣିଛନ୍ତି ଭାଇ, ଆପଣ ଭାଇ କାହାର ଡରନା ସେ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି ଚ୍ୟାଲେଞ୍ଜ ମୁଭି, ଯୋଉଟା କି ଆସୋସିଏଟ ଅଛି ଜି ସାର୍ଥକ ବ୍ୟାନର ସହିତ। ତ ମୁଭିଟିର ଡାଇରେକ୍ଟର ହଉଛନ୍ତି ସାଇ କିରଣ ମଙ୍ଗରାଜ, ଯୋଉମାନେ ଜାଣିଛ ଆଉ ଯୋଉମାନେ ଜାଣିନ ଭାଇ। ତ 2014ରେ ଯୋଉ ମୁଭି ଆସିଥିଲା ଗଞ୍ଜା ଲଢେଇ ସମ୍ବିତର, ତ ସେଇଥିରେ ବି ସେ ଭାଇ ଆମର ଡାଇରେକ୍ସନ ଦେଇଥିଲେ। ଆଉ ଚ୍ୟାଲେଞ୍ଜ ହଉଛି ତାଙ୍କର ସେକେଣ୍ଡ ମୁଭି। ଆଉ ଥାର୍ଡ ମୁଭି ତାଙ୍କର ଆସିବାକୁ ଯାଉଛି ଭାଇ ଗଣ୍ଡ ଭୈରବ, ଯୋଉଟା କି ଦେବାଶିଷ ଆଉ ଶିବାନୀର ମୁଭି ରହିବ। ତ ବାକି ସେଇ ଦୃଷ୍ଟିକୋଣରୁ ଏଠି ଗ୍ଲିମ୍ସ ଦେଖିଲା ପରେ ଭାଇ ଲାଗୁଛି ସିରିୟସଲି ତାଙ୍କ ଡାଇରେକ୍ସନ ସେ ବହୁତ ହି ଭଲ ଭାବରେ ଭାଇ ତୁଲେଇଛନ୍ତି। ଆଉ ମୁଭିଟିର ପ୍ରଡ୍ୟୁସର ହଉଛନ୍ତି ଆଦିକନ୍ତ ସାହୁ। ଆଉ ଏ ଫିଲ୍ମରେ ସବୁ ଯାକ ମ୍ୟୁଜିକ ଆପଣମାନଙ୍କୁ ଗୌରବ ଆନନ୍ଦଙ୍କର ଶୁଣିବାକୁ ମିଳିବ। ଭାଇ, ସିରିୟସଲି ସେମାନେ ଅବିକା ବହୁତ ହି ଜବରଦସ୍ତ କାମ କରୁଛନ୍ତି। ତାଙ୍କ କାମ ପର୍ସନାଲି ଏବେ ମତେ ବି ଆସ୍ତେ ଆସ୍ତେ ଭଲ ଲାଗିଲାଣି। ଆଉ ଏଠି ଡିଓପି, ଯୋଉଟା କି ସବୁଠୁ ମୁଖ୍ୟ କାମ ଭାଇ, ପ୍ରତାପ ରାଉତ। ଆଉ ଭାଇ, ଏଇଟା ଯେହେତୁ ଗୋଟେ ଆକ୍ସନ ମୁଭି, ତ ମାନେ ଆମେ ଆକ୍ସନ ଡାଇରେକ୍ଟରକୁ କେମିତି ଛାଡି ପାରିବା? ତ ଭାଇ, ମୁଭିର ଆକ୍ସନ ଡାଇରେକ୍ଟର ଅଛନ୍ତି ଦେବରାଜ। ଆଉ ସିରିୟସଲି ଗ୍ଲିମ୍ସ କୁ ଦେଖିଲା ପରେ ପୁରା ଫିଲ୍ ହଉଛି ଭାଇ, ଜବରଦସ୍ତ ଆକ୍ସନ ଏଠି ଆପଣମାନଙ୍କୁ ଦେଖିବାକୁ ନିହାତି ଭାବରେ ମିଳିବ। ଆଉ ଯୋଉଟା କି ମୁଭିର ସବୁଠୁ ବଡ କାମ ଆଉ ସବୁଠୁ ରିସ୍କ ପୂର୍ଣ୍ଣ କାମ, ଏଡିଟ ସହିତ ଗ୍ରାଫିକ୍ସ, ମାନେ ଦିଟା ଯାକୁ ଭାଇ ଜଣେ ବ୍ୟକ୍ତି ଆଉ ତାଙ୍କର ଗୋଟେ ଦି ଜଣ ମିଶିକି ମାନେ ଟୋଟାଲ ଟିମ୍ସ ମାନେ କାମ କରିଥିବେ, ବିଶ୍ୱଜିତ ପାଇଟାଲ। ମାନେ ସିରିୟସଲି ଏଡିଟ ନୋ ଡାଉଟ ବହୁତ ହି ସୁନ୍ଦର ଲାଗୁଛି। ପ୍ରତିଟି ଫ୍ରେମ୍ ଯେମିତି କଟିଂ ହବା କଥା, ଯାହା ପରେ ଯାହା ସଟ୍ ଲାଗିବା କଥା ଭାଇ ପରଫେକ୍ଟ ଲାଗିଛି। ଆଉ ସବୁ ଜିନିଷ ବହୁତ ଆଖିକି ଭଲ ଦିଶୁଛି। ତ ବାକି ମୁଁ କହିବି ଗ୍ରାଫିକ୍ସ କାମ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ବହୁତ ହି ସୁନ୍ଦର କରାଯାଇଛି। ତା ସାଙ୍ଗରେ ଭାଇ ଲୋକେସନ ଯାହା ସବୁ ରଖାହେଇଛି, କୌଣସି ଆଙ୍ଗେଲରୁ ଗୋଟେ ବଲିଉଡ ଫିଲ୍ମ ହେଲା କି ଗୋଟେ ସାଉଥ ଫିଲ୍ମର ମାନେ ଜମା ବି ମାନେ କମି ଆପଣମାନଙ୍କୁ ଦେଖିବାକୁ ମିଳିବନି। ମାନେ ସେ ଯୋଉ ଆଖୁ ବଣରେ ଯୋଉ ଗାଡି ଗୁଡ଼ା ଯାଉଛି, ଆଉ ଗୋଟେ ଜାଗାରେ ମାନେ ରାସ୍ତାରେ ଆସୁଛି ରେଞ୍ଜ ରୋଭର ସବୁ ଆସୁଛି, ସେଥିରେ କିଏ ଏଣ୍ଟ୍ରି କରୁଛନ୍ତି ସେଟା ଟିକେ ଆଗକୁ କହିବି। ତ ବାକି ଲୋକେସନ ଯୋଉ ଗୋଦାମର ଯୋଉ ଲୋକେସନଟା ନିଆଯାଇଛି, ଯୋଉଠି ଫାଇଟ୍ ସିନ୍ ସବୁ ଦେଖାଯାଉଛି, ମାନେ seriously location, colour grading, lighting ଯେମିତି ହବା ଦରକାର, ପ୍ରତିଟି ଆଙ୍ଗେଲକୁ ସେମାନେ ବହୁତ ହି ଭଲ ଭାବରେ ସଜେଇଛନ୍ତି, ଯାହା ଫଳରେ କି ଭାଇ ଦେଖିବାକୁ ସିରିୟସଲି ସେ ସବୁ ଜିନିଷ ଭିଜୁଆଲ ବହୁତ ହି ବଢିଆ ଲାଗୁଛି। ତ ଏଠି ଗୋଟେ ଜିନିଷ ଯୋଉଟା କି ଆପଣମାନେ ମିସ୍ କରିଯାଇଥିବେ, ମାନେ ଆପଣମାନେ ଜାଣିପାରୁନଥିବେ, ସେଇଟା ବି ଆପଣମାନଙ୍କୁ ଗୋଟେ ଜଣେଇ ଦଉଛି। ମାନେ ଜଣକୁ ଏଠି ରିଭିଲ୍ କରାହେଇନି ଭଲ ଭାବରେ, ମାନେ ଗୋଟେ ୱାଇଡ ଆଙ୍ଗେଲରୁ ଦେଖାଇଛି, ଗୋଟେ ଜାଗାରେ ଟପ୍ ଆଙ୍ଗେଲରୁ ଦେଖାଇଛି, ଗୋଟେ ଜାଗାରେ ବ୍ୟାକରୁ ଦେଖାଯାଇଛି, ବଟ୍ ସେଟା କନଫ୍ୟୁଜରେ ଆପଣମାନେ ଥିବେ କି ଭାଇ ଏଇ ବ୍ୟକ୍ତି ଜଣକ କିଏ, କାରଣ ସେମାନେ ଏଠି ତା ଫେସ୍ ଟୋଟାଲ ରିଭିଲ୍ କରିନାହାନ୍ତି, କାହିଁକିନା ବ୍ଲୋରି ବ୍ଲୋରି ସେମାନେ ଦେଖେଇ ଦେଇଛନ୍ତି, ବହୁତ ହି ଦୂରରୁ ଦେଖିଛନ୍ତି ଯୋଉଠି ଆପଣମାନେ ଚିହ୍ନି ପାରିବେନି। ବଟ୍ ସେଟାକୁ ମୁଁ ଅବିକା ଆପଣମାନଙ୍କ ପାଖରେ ରିଭିଲ୍ କରିଦଉଛି। ତ ସେଇ ବ୍ୟକ୍ତି ଜଣକ ହଉଛନ୍ତି ଭାଇ ବବି ମିଶ୍ର। ମାନେ ସିରିୟସଲି ମତେ ତାଙ୍କ କାମ ପର୍ସନାଲି ବି ବହୁତ ହି ଭଲ ଲାଗେ। ଆଉ ଏଇ ଗ୍ଲିମ୍ସଟାକୁ ଦେଖିଲା ବେଳେ ଯୋଉଟା କି ମତେ ବହୁତ ଜୋରେ ଫିଲ୍ ହଉଥିଲା କି ଗୋଟେ ଫିଲ୍ମ କି ଭାଇ ମୁଁ ଏଇ ଟାଇପର କିଛି ଦେଖିଛି, ଯୋଉଟା କି ଏମିତିଆ ଟ୍ରେନ୍ ଫାଇଟ୍ ସିନ୍, ମାନେ ଯୋଉ ଆଙ୍ଗ୍ରି ଲୁକ୍, ଏ ସବୁ ଜିନିଷ ଦେଖିଲା ପରେ ଭାଇ ମତେ ପୁରା ଫିଲ୍ ହଉଥିଲା ୱାଣ୍ଟେଡ ସଲମାନ ଖାନଙ୍କର, ମାନେ ସେଇ ଟାଇପର ପୁରା ଫିଲ୍ ଦେଲା। ମାନେ ଯେମିତି ତାଙ୍କର ଆସିଥିଲା ଭିଲେନ ମୁଭି, ସେଟା ଆଉ ଟିକେ କେଜିଏଫ୍ କେଜିଏଫ୍ ଫିଲ୍ ଦଉଥିଲା। ତ ବାକି ଏଠି ସେଇଟା ଯୋଉ ଟ୍ରେନ୍ ଫାଇଟ୍ ସିନ୍ ଦେଖିଲା ବେଳେ ଟୋଟାଲ ଏଟା ୱାଣ୍ଟେଡର ମତେ ଫିଲ୍ ଦେଲା। ବାକି ଆପଣମାନଙ୍କୁ ଯଦି ଫିଲ୍ ହେଇଛି, ପ୍ଲିଜ କମେଣ୍ଟ ବକ୍ସ ମତେ ଜଣେଇବ। ଆଉ ଭାଇ ଟ୍ରେନରେ ସେଟା ଫାଇଟ୍ ହଉଛି କାହିଁକି, ମୁଁ ଜାଣିଛି ଏଇଟା ବି ଆପଣମାନେ କେହି ଜାଣିପାରୁନଥିବେ, ମାନେ ଏତେ ଫାଷ୍ଟ କଟିଂ ହେଇଛି। ତ ବାକି ସେଇଟା ବି ଆପଣମାନଙ୍କୁ ଜଣେଇ ଦଉଛି ଭାଇ ଟ୍ରେନରେ ଫାଇଟ୍ କାହା ପାଇଁ ହଉଛି। ତ ବାକି ଦେଖିଦିଅ, ଦେଖେଇ ଦଉଛି। ତ ଭାଇ ଏଲିନାଙ୍କ ପାଇଁ ଏଠି ଫାଇଟ୍ ଚାଲିଛି। ତ ବାକି ଏଲିନା ସେଠି ପଛରେ ଠିଆ ହେଇଛନ୍ତି, ମାନେ ଯେମିତି ମତେ ଫିଲ୍ ହେଲା ୱାଣ୍ଟେଡ ଯେମିତି ଭାଇ ହିରୋଇନ ଫୋନ କରି ଡାକିଥିବ କି କଣ ହେଇଥିବ କି ହିରୋଇନ କି ଭାଇ ଏମାନେ କିଛି ଛେଡ଼କାନି ଭାଇ ଲାଗିଥିବ ତା ସାଙ୍ଗରେ, ଯାହା ଫଳରେ ଭାଇ ଅର୍ଦ୍ଧେନ୍ଦୁ ସେଠି ବସିକି ଟ୍ରେନ ଭିତରେ ଭାଇ ଯୋଉ ଭନା ଭନ ଧୋଉଛନ୍ତି ଭାଇ, ପୁରା ଏଠି ଜଣା ପଡୁଛି, ମାନେ ସବୁ ଆଙ୍ଗେଲରୁ ଭାଇ ଏମାନେ ଜଗିଛନ୍ତି। କାହିଁକିନା ଭାଇ, ପୂର୍ବ ଥର ଯୋଉ କର୍ମ ସାଙ୍ଗରେ ଭିଲେନ ଟକ୍କର ହେଇଥିଲା, ତ ବାକି ସେଇଠୁ ଏତେ ମାତ୍ରାରେ ତ ସେମାନେ ହ୍ୟୁଜ୍ ଆମାଉଣ୍ଟରେ ଇନକମ୍ କରିପାରି ନଥିଲେ, ବଟ୍ ସିଏ ସେଇଠୁ ଜାଣିପାରିଥିବେ କି ଭାଇ, ପଇସାକୁ ଆମେ କେମିତି କୋଉ ବାଟରେ ଲଗେଇବା ଆଉ କେମିତି କୋଉ ଫିଲ୍ମ ନେଇକି ଆସିଲେ ଭାଇ ଟୋଟାଲ ଦଶହରା ମାର୍କେଟ ପୁରା ଖାଇପାରିବ, ପବ୍ଲିକକୁ ଭଲ ଲାଗିପାରିବ। ତ ବାକି ଏଠି କୌଣସି ଆଙ୍ଗେଲରୁ ଭାଇ କୌଣସି ଜିନିଷ କମି ଲାଗୁନି। ତ ବାକି ସବୁ ଜିନିଷ ସେମାନେ ଭଲ ଭାବରେ ଜଗିଛନ୍ତି। ତ ଏବେ ଆସିବା ସବୁଠୁ ମୁଖ୍ୟ ଜିନିଷ, ଯୋଉଟା କି ଫିଲ୍ମର ନେଗେଟିଭ ଲାଗୁଛି ମତେ। ଫାଷ୍ଟ ପୋଷ୍ଟର। ତ ବାକି ଯେତେବେଳେ ପୋଷ୍ଟରଟା ଦେଖିଲି ଭାଇ, ସେଠି ଅର୍ଦ୍ଧେନ୍ଦୁ ଭାଇଙ୍କର ଠିଆ ହେବା ଷ୍ଟାଇଲ ଭଲ ଲାଗୁନି, ଗନ୍ ଧରିବା ଷ୍ଟାଇଲ ଭଲ ଲାଗୁନଥିଲା। ପୋଷ୍ଟର ଯିଏ ଡିଜାଇନ କରିଛି, ସିଏ ବହୁତ ହି ଓଲ୍ଡ ଟାଇପର ଲାଗୁଛି। ଭିଲେନ ଟାଇପରେ ବି ଏଇ ଟାଇପର ପୋଷ୍ଟର ହେଇଥିଲା। ତ ବାକି ପୋଷ୍ଟର ଡିଜାଇନ ମତେ ଜମା ବି କୌଣସି ଆଙ୍ଗେଲରୁ ଜମା ବି ଭଲ ଲାଗିଲାନି। ତ ବାକି ସେଇଠୁ ମତେ ଭାବୁଥିଲି କି ଭାଇ, ସାୟଦ ଗ୍ଲିମ୍ସ ବି ସେଇ ଟାଇପର ଆସିଥାଇପାରେ, ବଟ୍ ଗ୍ଲିମ୍ସ ମତେ ସିରିୟସଲି ବହୁତ ଇମ୍ପ୍ରେସ କଲା। ଆଉ ଗୋଟେ ହେଲା ସବୁଠୁ ଡ୍ରବ୍ୟାକ୍, ସବୁଠୁ ନେଗେଟିଭ ଜିନିଷ, ଯୋଉଟା କି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଅର୍ଦ୍ଧେନ୍ଦୁ ଭାଇ ସିଏ ହଉଛନ୍ତି ନିଜେ ଯିଏକି ଭାଇ ମତେ ଯେତେବେଳେ ବି ସେ ସ୍କ୍ରିନ୍ ଆସିଲେ ମତେ ହିରୋର ଫିଲ୍ମ ଜମା ବି ଆସୁନଥିଲା, କାହିଁକିନା ମୁଁ ତାକୁ ପର୍ସନାଲି ତାକୁ ଭିଲିଆନ ଲୁକ୍ରେ ଦେଖିବାକୁ ଚାହୁଁଛି। ମାନେ ଯଦି ଭାବ ଏଇ ଫିଲ୍ମରେ ଅରିନ୍ଦମ ରୟଙ୍କୁ ନିଆ ହେଇଥାନ୍ତା କି ଭାଇ ଅନୁଭବ ତାଙ୍କ ଏଗେନଷ୍ଟରେ ଥାନ୍ତେ ହିରୋ ଭାବରେ, ଇଏ ସେଠି ଭିଲିଆନ ହେଇଥାନ୍ତେ ଆଉ ସେଠି ଏଇ ଟାଇପର ସବୁ ଏଣ୍ଟ୍ରି ଥାନ୍ତା, ଫାଇଟ୍ ସିନ୍ ଥାନ୍ତା, ଭାଇ ସେ ଫିଲ୍ମ କୋଉ ଲେଭେଲରେ ଯାଇଥାନ୍ତା। ତ ଭାଇ, ମୁଁ ତାକୁ ଗୋଟେ ସଜେସନ ଦେବି, ଭାଇ ଯଦି ଏତେ ଟଙ୍କା ଇନଭେଷ୍ଟ କରୁଛ, ବାକି ତମେ ଫିଲ୍ମରେ ରୁହ ଭାଇ, ତମକୁ ପବ୍ଲିକ ଭଲ ପାଇବା ଦେବେ, ବଟ୍ ଭିଲିଆନ ହେଇଯାଅ, ଆଉ କାହାକୁ ଷ୍ଟାରକାଷ୍ଟ ନିଅ ଭାଇ, ଦେଖିବ ଭାଇ ଯେତିକି ଟଙ୍କା ତମେ ଲଗାଉଛ ତା 4-5 ଡବଲ ଗୁଣା ପଇସା ହିଁ ବେଶୀ ସେ ଫିଲ୍ମ ଇନକମ୍ କରିବା ଭାଇ, ସିଏ ସବୁ ତମ ପକେଟରେ ପଶିବ। ଆଉ ଜଣକୁ ମିସ୍ କରିଯାଇଛି ଭାଇ, ପୁନିତ ଇସାର ସାରଙ୍କୁ। ଭାଇ ଜବରଦସ୍ତ ଲାଗୁଛି ତାଙ୍କ ଏଣ୍ଟ୍ରି, ତାଙ୍କ ଲୁକ୍, ତାଙ୍କର ଟିକେ ହାଲକା ଫୁଲକା ଫାଇଟ୍ ପକା ହେଇଛି। ତ ଭାଇ ସିଏ ଯୋଉ ଏଣ୍ଟ୍ରି କରୁଛନ୍ତି, ମୁଣ୍ଡ ଉପରେ ତାଙ୍କର ବର୍ଷା ପାଣି ପଡୁଛି, ବ୍ଲଡ ଛିଟା ପଡୁଛି, ଭାଇ ସିରିୟସଲି ତାଙ୍କ ଲୁକ୍ସକୁ ବହୁତ ହି ଭଲ ଭାବରେ ଏଠି ରଖାହେଇଛି। ମାନେ ଯେମିତି ଆଗରୁ ସବୁ ଆମର ବଲିଉଡ ଷ୍ଟାର ଭିଲିଆନ ମାନଙ୍କୁ ନେଇ ଆସୁଥିଲେ ଆଉ ସେଠି ତାଙ୍କୁ ଭଲ ଭାବରେ ଲୁକ୍ସ ଦଉନଥିଲେ, ତ ସେଥିପାଇଁ ଏଠି ଭାଇ ତାକୁ ବହୁତ ଭଲ ଭାବରେ ଜଗା ଯାଇଛି। ତ ସେଥିପାଇଁ କହିବି ଭାଇ, ଟୋଟାଲ ଟିମ୍କୁ ମୋ ତରଫରୁ ଭାଇ ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ବଟ୍ ଭାଇ ଖାଲି ଗ୍ଲିମ୍ସ ଏମିତି ବାହାରିଗଲା ବୋଲି ଫିଲ୍ମ ପାଇଁ ଆମେ ବହୁତ ସାରା ଏକ୍ସାଇଟମେଣ୍ଟ ହେଇକି ରହିବା ଭାଇ ଠିକ କଥା ନୁହଁ। ପ୍ଲିଜ ଭାଇ, ଗ୍ଲିମ୍ସ ଭଳିଆ ଭାଇ ତମେ ଟ୍ରେଲର ବି ଆଣ, ଆଉ ଟ୍ରେଲର ବି ଖାଲି ନୁହଁ ଭାଇ, ଫିଲ୍ମକୁ ବି ଭାଇ ସେମିତି ବନେଇଥାଅ। ବାକି ମୁଁ ସପୋର୍ଟ କରିବା ପାଇଁ ଭାଇ ପୁରା ଅନେଇକି ବସିଛି। ବଟ୍ ଯଦି ଫିଲ୍ମ ବି ଭାଇ ଭିଲେନ ଭଳିଆ ଡବା ବାହାରିଲା, ତ ଭାଇ ମୁଁ କଣ କରିବି ଭାଇ? ସେଠି ବି ଆପଣମାନଙ୍କୁ ପୁଣି ଧୋଇବି, ବ୍ୟସ୍ତ ନାହିଁ। ତ ସେଥିପାଇଁ ଅବିକାଠୁ ମୁଁ ଭାଇ କିଛି କହୁନି, କାହିଁକିନା ଭାଇ ଗ୍ଲିମ୍ସ ମତେ ପର୍ସନାଲି ବହୁତ ହି ଭଲ ଲାଗେ। ତ ବାକି ଏବେ ଆପଣମାନଙ୍କୁ କେମିତି ଲାଗିଲା, ତ ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମିତି ଥାନ୍ତୁ, ଭଲ ପାଇବା ରୋଷ୍ଟ ଡବା ଭାଇ ଲଭ୍। ଯିବା ଆଗରୁ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ତା ସାଙ୍ଗରେ ପ୍ଲିଜ ହାଇପ୍ ବଟନକୁ ଯଦି ଚିପି ନ ଯାଏ, ଯୋଉମାନେ ବାକି ରହିଯାଇଛି ଭାଇ ସେମାନେ ବି ଟିକେ ଦବେଇ ଦିଅ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.